ଚାକିରି ଛାଡ଼ି ଓଡ଼ିଶାରେ କଲେ ବେପାର। 30 ଲକ୍ଷ ଦରମା ଛାଡ଼ି ବିକିଲେ ଦହିବରା। ଦୁବାଇ ବାସିନ୍ଦା ଚାଖିବେ ଓଡ଼ିଶାର ସ୍ୱାଦ। ଯୁବ ବ୍ୟବସାୟୀ ସୌରଭ ଖଣ୍ଡେଲୱାଲ, ଯିଏ ଓଡ଼ିଶାର ସ୍ୱାଦକୁ ଏକ ମାଇଲ ଖୁଣ୍ଟରେ ପହଞ୍ଚାଇବା ପାଇଁ କରିଛନ୍ତି ଭିନ୍ନ ପ୍ରୟାସ। ଆମେରିକାର ୟୁଏସ୍ ଏମ୍ବାସିରେ କାର୍ଯ୍ୟ କରୁଥିଲେ, ମୋଟା ଅଙ୍କର ଦରମା ମଧ୍ୟ ପାଉଥିଲେ, କିନ୍ତୁ ନିଜ ଓଡ଼ିଶା ଓ ଓଡ଼ିଶାର ଖାଦ୍ୟକୁ ବିଦେଶରେ ପହଞ୍ଚାଇବାର ଇଚ୍ଛା ତାଙ୍କୁ ଏବେ ଓଡ଼ିଶାକୁ ଟାଣି ଆଣିଛି। ଆଉ ଓଡ଼ିଶାରେ ଆରମ୍ଭ କରିଛନ୍ତି ଦହିବରା ଏକ୍ସପ୍ରେସ୍, ଯେଉଁଠାରେ ଆପଣ ଠୁଙ୍ଗା ନୁହଁ, ମାଟି ପାତ୍ରରେ ଦହିବରା ଖାଇବାର ମଜା ଉଠାଇ ପାରିବେ। ଉଦୁଉଦିଆ ଖରାରେ ନୁହଁ, ବରଂ ଏସି ରୁମ୍ରେ ବସି ଦହିବରାର ସ୍ୱାଦ ଚାଖିପାରିବେ। ତାହା ପୁଣି ବିଭିନ୍ନ ପ୍ରକାର ଦହିବରା, ଦହିବରା ଆଳୁଦମ, ପ୍ଲେନ୍ ଦହିବରା, ଦହିବଲା, ସାମ୍ବର ବରା ଆଉ କାଞ୍ଜି ବରା, ଯାହାର ଦାମ ମଧ୍ୟ ଖୁବ୍ କମ୍ ରହିଛି। ତେବେ ସୌରଭ ଯେତେବେଳେ ଦୁବାଇ ବୁଲିବାକୁ ଯାଇଥିଲେ, ସେତେବେଳେ ତାଙ୍କ ମୁଣ୍ଡକୁ ଏହି ଚିନ୍ତା ଆସିଥିଲା, ଓଡ଼ିଶାର ଖାଦ୍ୟକୁ କ'ଣ ପାଇଁ ବିଦେଶରେ ଏକ ସ୍ୱତନ୍ତ୍ର ପରିଚୟ ମିଳିପାରିବ ନାହିଁ? କ'ଣ ପାଇଁ ଓଡ଼ିଶାର ପ୍ରତ୍ୟେକ ଖାଦ୍ୟର ସ୍ୱାଦ ବିଦେଶୀମାନେ ଚାଖିପାରିବେ ନାହିଁ? ଆଉ ସେହି ଏକ ଭିନ୍ନ ଲକ୍ଷ୍ୟ ନେଇ ଏବେ ଆଗେଇ ଚାଲିଛନ୍ତି ସୌରଭ ଖଣ୍ଡେଲୱାଲ। କେବଳ ଓଡ଼ିଶା ନୁହଁ, ଦୁବାଇରେ ମଧ୍ୟ ଆଗକୁ ଏକ ଫୁଡ ଷ୍ଟଲ୍ ଖୋଲିବ ବୋଲି କହିଛନ୍ତି।
ମେ ବି ମୁଁ ଚାକିରି କରୁଥିଲି ୟୁଏସ୍ ଏମ୍ବାସିରେ ଆଣ୍ଡ ମୋ salary was more than 30 lakhs per annum. ମୋତେ 30 ଲକ୍ଷ ଏଇଠି କମେଇବାକୁ ବର୍ଷେ ଲାଗିଯାଇପାରେ, ମାନେ 2 ବର୍ଷ ଲାଗିଯାଇପାରେ, କିମ୍ବା ମୁଁ ବର୍ଷେ ଏତେ କମେଇବିନି। ବଟ୍ ଯେଉଁ ଇମ୍ପାକ୍ଟଟା କମଉଛି, ଯେଉଁ ସୋସାଇଟିରେ ଇମେଜଟା ଆସୁଛି, ଯେଉଁ ଆମ ଓଡ଼ିଶାକୁ ଲୋକ ଚିହ୍ନୁଛନ୍ତି, ସେ ସାଟିସ୍ଫ୍ୟାକ୍ସନଟା ମୁଁ କେବେ ବି ଚାକିରିରେ ପାଇ ନ ପାରିଥାନ୍ତି। ମୁଁ ଯେତେବେଳେ ଦୁବାଇ ଯାଇଥିଲି, ଆମର ସେଇଠି ଓଡ଼ିଆ କମ୍ୟୁନିଟି ଅଛି, ବହୁତ ଓଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ସହିତ ମୁଁ ଦେଖା ହେଲି। ତ ଦେଖା ହେଲା ପରେ ଗୋଟେ ଏମିତି ଡିସ୍କସନ୍ ଚାଲିଥିଲା ଗୋଟେ ଇଭିନିଂରେ କି ସୌରଭ, ଆମେ ବହୁତ ମିସ୍ କରୁ ଓଡ଼ିଶାର ଫୁଡ଼୍। ତ ମୁଁ କହିଲି, ମୁଁ ବି ଏତେ ବୁଲିଲା ପରେ ମୁଁ ବି ବହୁତ ମିସ୍ କରେ। ତ ସେଇଦିନ ସେ ଗୋଟେ ଟେବଲ୍ରେ ଆମେ ଅନ୍ ଡିନର୍ ଡିସ୍କସନ୍ କଲୁ। ସେଇଠି ଫଟାକ ସେ ଗୋଟେ ବିଜନେସ୍ ପ୍ଲାନ୍ ବନିଲା। ଆଉ ସେଇଠି ସାମ୍ନାସାମ୍ନି, ମାନେ ଆପଣ ବିଶ୍ୱାସ କରନ୍ତୁ, କମ୍ପାନୀ ଷ୍ଟାର୍ଟ ହେଇନଥିଲା, ଜଷ୍ଟ ବିଜନେସ୍ ପ୍ଲାନ୍ ପେନ୍ ପେପରରେ ଥିଲା। ଆଉ ଜଣେ ଓଡ଼ିଆ ବ୍ୟକ୍ତି ଆସିକି କହିଲେ କି "I fund this company." ତ ସେତେବେଳେ ହିଁ ସାଙ୍ଗେ ସାଙ୍ଗେ ସିଡ୍ ଫଣ୍ଡ ହେଲା ଆଉ କମ୍ପାନୀଟା ଆରମ୍ଭ ହେଇଗଲା ଦୁବାଇରୁ। ତ ଆମେ ଯେହେତୁ ଆମର ଫଣ୍ଡିଂ ସେଇଠୁ ଆସିଛି, ଦୁବାଇରୁ ଆସିଛି, ଆମର ଦୁବାଇରୁ ହିଁ ସେଇ ପ୍ଲାଣ୍ଟଟା ଷ୍ଟାର୍ଟ ହେଇଥିଲା। ତ ଦୁବାଇକୁ ହିଁ ଫାଷ୍ଟ ଇଣ୍ଟରନ୍ୟାସନାଲ୍ ଆଉଟଲେଟ୍ ଯିବ। ଆଉ ଆଗାମୀ ଆସିବା ବର୍ଷ କିମ୍ବା ଏଇ ବର୍ଷ ଲାଷ୍ଟରେ ଆମେ ଦୁବାଇରେ ଲଞ୍ଚ କରିବୁ ଦହିବରା ଏକ୍ସପ୍ରେସ୍।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।